ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାପୁନ ଆପଣଙ୍କୁ ସ୍ୱାଗତ କରୁଛି ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ନବୀନ ପଟ୍ଟନାୟକ ଏକ ବଡ଼ ଘୋଷଣା କରିଛନ୍ତି। ଯଦି ମୋ ଚ୍ୟାନେଲଟିକୁ ଆପଣ ପସନ୍ଦ କରୁଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। କାରଣ ଯଦି ଆପଣ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରୁଛନ୍ତି, ତାହେଲେ ଆଗାମୀ ଭିଡ଼ିଓ ଆପଣ ସଙ୍ଗେ ସଙ୍ଗେ ପାଇଯିବେ। ଏଣିକି ଆଉ ଲୋକଙ୍କ ସୁବିଧା ପାଇଁ ନବୀନ ପଟ୍ଟନାୟକ ଏକ ନୂଆ ଘୋଷଣା କରିଛନ୍ତି। ଗୋଟିଏ ନମ୍ବର 112ରେ ଅଗ୍ନିଶମ, ପୋଲିସ ଓ ଆମ୍ବୁଲାନ୍ସ ସେବା ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ନିଆଁ ଲାଗିଲେ ଅଗ୍ନିଶମ ବାହିନୀ, ଆଇନ ଶୃଙ୍ଖଳା ପାଇଁ ପୋଲିସ ଏବଂ ଦେହ ଖରାପ ପାଇଁ ଆମ୍ବୁଲାନ୍ସ, ଏହିସବୁ ଏଣିକି ଗୋଟିଏ ନମ୍ବରରେ ମିଳିବ। ଏହି ତିନି ପ୍ରକାର ଜରୁରୀକାଳୀନ ସେବା ପାଇଁ ରାଜ୍ୟ ସରକାର ଗୋଟିଏ ନମ୍ବର 112 ଆରମ୍ଭ କରିଛନ୍ତି। ଫଳରେ କୌଣସି ଅପ୍ରୀତିକର ପରିସ୍ଥିତିରେ ଉପୁଜିଲେ ଆଉ ଅଗ୍ନିଶମ ପାଇଁ 101, ପୋଲିସ ପାଇଁ 100, ଆମ୍ବୁଲାନ୍ସ ପାଇଁ 108 ଡାଏଲ୍ କରିବାକୁ ପଡ଼ିବ ନାହିଁ। ବରଂ 112 ଡାଏଲ୍ କଲେ ସମସ୍ତ ବିଭାଗକୁ ମେସେଜ ଚାଲିଯିବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଡାଏଲ୍ 112 ସେବା ଆରମ୍ଭ କରିଛନ୍ତି। ନବୀନ ନିବାସରୁ ମୁଖ୍ୟମନ୍ତ୍ରୀ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ସେବାର ଶୁଭାରମ୍ଭ କରିଛନ୍ତି। ଜରୁରୀକାଳୀନ ପରିସ୍ଥିତିରେ ଡାଏଲ୍ 112କୁ ଉପକୃତ କରାଇବା ପାଇଁ, ଲୋକମାନଙ୍କୁ ଉପକୃତ କରାଇବା ପାଇଁ ଏହାକୁ ଆଧୁନିକ କଣ୍ଟ୍ରୋଲ ରୁମ୍ ଭାବରେ ବ୍ୟବହାର କରାଯିବ। ପ୍ରଥମ ପର୍ଯ୍ୟାୟରେ ସ୍ମାର୍ଟ ସିଟି ଭୁବନେଶ୍ୱର, ରାଉରକେଲା, କଟକ, ବ୍ରହ୍ମପୁର ସହରରେ ଏହି ସେବା କାର୍ଯ୍ୟକାରୀ ହେବ। ସବୁ କଲ୍ ରେକର୍ଡ଼ ପୋଲିସ ପାଖରେ ରହିବ। ଏଥିପାଇଁ 157 କୋଟି ଟଙ୍କା ବ୍ୟୟ କରାଯାଇଛି ରାଜ୍ୟ ସରକାର। ପୂର୍ବରୁ ପ୍ରଚଳିତ ସମସ୍ତ ଜରୁରୀ ନମ୍ବର ଯଥା 100, 101, 102, 108 ଏବଂ 112 କାର୍ଯ୍ୟକ୍ଷମ ରହିବ। ଧୀରେ ଧୀରେ ଲୋକମାନେ ସଚେତନ ହେବା ପରେ ସେଗୁଡ଼ିକ ପର୍ଯ୍ୟାୟକ୍ରମେ ବନ୍ଦ ହୋଇଯିବ। ଯଦି ମୋ ଚ୍ୟାନେଲଟିକୁ ଆପଣ ପସନ୍ଦ କରୁଛନ୍ତି, ତାହେଲେ ମୋ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ।